ଡ଼ଙ୍ଗାଘାଟଠାରେ 31 ତମ ମହାଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଡ଼ଙ୍ଗାଘାଟଠାରେ ଭବ୍ୟ ସମାରୋହରେ 31 ତମ ମହାଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ମହାଲକ୍ଷ୍ମୀ ପୂଜା ଦୀର୍ଘ 14 ଦିନ ଧରି ମହାଡମ୍ବରର ସହିତ ପାଳିତ ହୋଇଯାଇଛି। ଉକ୍ତ ଲକ୍ଷ୍ମୀ ପୂଜାରେ ପୂଜକ ଭାବେ ଶାନ୍ତି ଦାସ ପୂଜା ଭାର ତୁଲାଇଥିବା ବେଳେ କର୍ତ୍ତା କୃଷ୍ଣ ହାତୀ ଓ ତାଙ୍କ ପତ୍ନୀ ମିତା ହାତୀ ଓ ପ୍ରେସିଡେଣ୍ଟ ନରସିଂହ ସାହୁ, ସେକ୍ରେଟାରୀ ଗୋବର୍ଦ୍ଧନ ସାହୁ, କେସିୟର ସୁଦାମ ବରିହା ଓ ସୁରେନ ରଣା, ତ୍ରିଲୋଚନ ବରିହା, ପୁରନ୍ଦର ସାହୁ ଏବଂ ଡ଼ଙ୍ଗାଘାଟ ଗ୍ରାମର ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ସହଯୋଗରେ ଏହି ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଥିଲା। ଏହି ଲକ୍ଷ୍ମୀ ପୂଜା 26 ତାରିଖରୁ ଆରମ୍ଭ ହୋଇ 30 ତାରିଖ ପର୍ଯ୍ୟନ୍ତ ମା ମହାଲକ୍ଷ୍ମୀଙ୍କ ପରାୟଣ ଓ ପୁରାଣ ପଠନ ହୋଇଥିଲା। ତେଣୁ ଡ଼ଙ୍ଗାଘାଟ ଗ୍ରାମବାସୀଙ୍କ ଉପରେ ମା ଲକ୍ଷ୍ମୀ ଆଶୀର୍ବାଦ ହେଲେ ଆଗାମୀ ଦିନରେ ଧୁମଧାମ ସହିତ ମା ଲକ୍ଷ୍ମୀଙ୍କ ପୂଜା କରିବେ ବୋଲି ଆଶା ପ୍ରକାଶ କରିଛନ୍ତି।
ମୁଇଁ ନୂଆ ହାଟ।
ଏଇ ଯେନ୍ ଆପଣ ଲକ୍ଷ୍ମୀ ପୂଜା କରୁଛନ୍, ଆଜକେ କେତେ ବରଷ ହେଲାନ କରୁଛନ୍?
14 ବରଷ ହେଲାନ ଲକ୍ଷ୍ମୀ ପୂଜା କଣ୍ଟିନ୍ୟୁ ହେଇକରି କରି ଆସୁ।
କାଣା ଭାବିଛନ୍, ଆଜକେ କେନ୍ତା କରି ପୂଜା?
ଆଗକେ ବି ସବୁଦିନ ହେବା, ଯାହା ଦିନ ବଞ୍ଚିମା ସବୁଦିନ କର୍ମା।
ତ ଏଇଟା କେତେ ଦିନ ଧରି ଏଇ ପୂଜା ଚାଲବା ଏଇଟା?
ଏଇଟା 5 ଦିନ ଧରି ପୂଜା ଚାଲବା ଆଉ ଡେଲି କାର୍ଯ୍ୟକ୍ରମ ମାନେ ଲାଗି ରହିଛି ଆଉ ସବୁଦିନ ଏନ୍ତା ହେସି। ସବୁ ବର୍ଷ ବହୁତ ବଢ଼ିଆ କରିକି ହେସି।
ମାକେ କାଣା ଡାକୁଛନ୍ ଅଞ୍ଚଳବାସୀର ଲାଗି?
ସବୁଥର ଭଲ କରି ରଖିଥିବା ଲାଗି ସେଥିର ଲାଗି ମାକୁ ବହୁତ ଡାକୁଛୁ।
ନମସ୍ତୁତେ ମହାମାୟେ ଶ୍ରୀପଟେଶ୍ୱର ପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତ ରୋହିତ ଦେବୀ ଆଦ୍ୟ ଶକ୍ତି ମହେଶ୍ୱରୀ ଯୁଗ ଯୁଗ ସମ୍ଭୂତଂ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୃଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ଆପଣଙ୍କ ପରିଚୟଟା ଟିକେ ଆଜ୍ଞା।
ଆଜ୍ଞା, ମୋର ଗାଁ ହଉଛି ଡୁଙ୍ଗରିପାଲି। ନାଁଟା ମୋର ସେଇ ଜାଗା ଜନ୍ମ ହେଇଥିଲେ ବି ଏଇ ଗାଁରେ ଆମେ ଜଗନ୍ନାଥ ମନ୍ଦିର ପୂଜା କରବାଟା 1944ରୁ ମୋର ବାପା କରି ଆସୁଥିଲେ। ତାପରେ ତାଙ୍କର ଦେହାନ୍ତ ପରେ 1962ରୁ ମୁଇଁ ଅସ୍ତ୍ର ଚାଳନ କରିକିରି, 1962ରେ ତ ଅଳପ ଅଳପ ହଉଥିଲି, କିନ୍ତୁ 77 78ରୁ ରେଗୁଲାର ମୁଇଁ ଆସିଲି ତାଙ୍କର ଦେହାନ୍ତ ପରେ, ଆଉ ଆଜ ପର୍ଯ୍ୟନ୍ତ ଚାଲିଛେ। ଗଲା ବର୍ଷ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲା। ତ ଇ ପଡ଼ା ଇଟା ବୋଲସନ୍ ତଲିପଡ଼ା, ଡଙ୍ଗାଘାଟର ତଲିପଡ଼ା ବୋଲେ ସବୁବେଳେ ଚେଷ୍ଟା କଲେ କେନ୍ତା କଲେ ଆମେ ଗୋଟେ ଭଲ ମୁକ୍ତି ମାର୍ଗ ପାଏମୁ। ମୁଇଁ ତାହାକୁ ନିର୍ଦ୍ଦେଶ ଦେଲି, ଆରେ ଭାଇ, ଦେଖବାର ଅଛି ମା ବାପ ଦେଖବାର ଅଛି, ବେଦ ଶାସ୍ତ୍ର ଦେଖବାର ଅଛି, ଦେଉଲ ମହଲ ଦେଖବାର ଅଛି, ଥରେ ବଡିକେ ଦେଖ, ନିଜର ଶରୀରକେ ଦେଖ। ତ ଯଦି ଶରୀର ଭାବିଛ, ଯେନ୍ ଚାଉଳ ଦିରା ଖାଏସ, ଯେନ୍ ଧାନ ଦିରା, ଆମେ ଚାଷୀ ମୂଲିଆ ଲୋକ, ମା ଲକ୍ଷ୍ମୀଙ୍କର ପୂଜା ଯଦି କଲେ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଲୁଣ୍ଠନକାର, ହତ୍ୟାକାର ଜାଗାରେ ଲକ୍ଷ୍ମୀ କେବେ ବରଦାସ୍ତ ନାଇଁ କରନ୍। ତ ମୋର କଥାରେ ବିଶ୍ୱାସ ରଖିକିରି ସମସ୍ତେ ଠିକ କହୁଛନ୍ ବୋଇଲେ ଆରୁ ଲକ୍ଷ୍ମୀଙ୍କର ପୂଜା ଆୟୋଜନ କରାହେଲା। ଦୀର୍ଘ 14 ବରଷ ହେଇଗଲା, ଇ ବର୍ଷକେ ମିଶିକିରି 14 ବରଷ ହେଲା। ଏମାନେ ଭାରି ଡିସିପ୍ଲିନ, କାହାରି କିଏ ମଦ ପାଣି ପିଇକିରି ଏଇ ଜାଗାକେ ନିଏ ଆସେ, କିଏ କୌଣସି ଚପଲ ପଣେଇ ମାଡ଼ିକିରି ନିଏ ଆସେ। ଆସିବେ ଯିଏ ବି ଆସିବା, ଅଷ୍ଟାଙ୍ଗ ଯୋଗ ଦର୍ଶନ। ଯେନ୍ ପୃଥିବୀରେ ଆମକୁ ମା ଜନ୍ମ ଦେଇଦେଲେ, ଯେନ୍ ପୃଥିବୀ ଆମକୁ ଧରିଛେ, ପୃଥିବୀରେ ମୁଡ଼କେ ଲଗେଇକିରି ମା ଲକ୍ଷ୍ମୀଙ୍କ ଠାନେ ଯିଏ ବି ହଉ, ତିନି ରଙ୍ଗିଆ ଛଏରା ତଲେ ସାନ ବଡ଼ କିଏ ନାହିଁ, ସାନକେ ଯେନ୍ତା ବଡ଼କେ ସେନ୍ତା ଦେଖବାର ଶିଖ ଭାଇ। ମୋର କମେଣ୍ଟ୍ରି ବି ଶୁଣସନ୍ ଲୋକ ଆର୍ ବହୁତ ଖୁସି ହେସନ୍। କାହାର ତ ନାମ ହିଁ ଧରେ, କିନ୍ତୁ ସମସ୍ତେ ଅଷ୍ଟାଙ୍ଗ ଆଣ୍ଠୁ ପାରିକରି ମୁଡ଼ିଆ ମାରିକିରି ଧୁଇଲ ବ୍ରଜ ଧୁଲା ବୋଲସନ୍। ଆର୍ ଲକ୍ଷ୍ମୀଙ୍କର ଯେନ୍ ଜାଗାରେ ପୂଜା ମଣ୍ଡପ ହଉଛେ, ଏଇ ଜାଗାକେ ଯାଉଁ ବୋଲିକିରି ଯିଏ ଯେନ୍ ଠାନେ ବି ଥିସି, ଖେତେ କିଏ ଖୋଲା ଥିନ୍ ଥିସି, କିଏ ଚାଷୀ ମୂଲିଆ କାମ କରି ଥିସି ବୋଲେ ବି ନିଶ୍ଚିତ ଭାବେ ଆସନ୍। ଦୀର୍ଘ 2 ଦିନ, 3 ଦିନ, 4 ଦିନ, ଇ ବର୍ଷ 5 ଦିନ ବି ହେଇଯିବା। ଆର୍ ଲାଷ୍ଟ ଦିନଟା ସବୁବେଳେ ଇ ଗାଁ ଚାରିଟା ୱାର୍ଡର ଗାଁ ସମସ୍ତଙ୍କୁ ଖାଇବାର, କିଏ ଯଦି ଶଯ୍ୟା ଛାଇ ହେଇଥିଲା ତାର ଲାଗି ଡବା ଟବାରେ ନେବାର ଲାଗି ଚେଷ୍ଟା କରବାର ଲାଗି ଏଲାନ୍ସ କରାହେସି। ଯିଏ ଯେନ୍ ଠାନେ ବି ଥିସି, କାହାରିର ମନାନ୍ତର ଖାଇଲେ ପିଇଲେ ପୁଟା ଟାନ ତେହେରି ହେସି ବ୍ରହ୍ମଜ୍ଞାନ, ଇ କଥାକେ ସେମାନେ ହୃଦବୋଧ କରସନ୍। ଆର୍ ସତକେ ସତ ଗୋଟେ ଜାଗାରେ ସମସ୍ତେ ଗାଁ ହେଇକିରି ଯାହାଟା ସେ ତ ଖାଇ ଦଉଥିଲେ, କିନ୍ତୁ ଲାଷ୍ଟ ଦିନଟା ଏକତ୍ରିତ ହେଇକିରି ହରିବୋଲ ହୁଲୁଲି, ଏଇ ଲଗ୍ନଟା ଅମୃତ ଲଗ୍ନ ହଉ ବୋଲା ଆନନ୍ଦ ଏକବାର ହରିବୋଲ। ତାପରେ ଅନ୍ନ ଚତୁର୍ବେଦୀ ସ୍ୱାଦ ସବୁ ଶ୍ଲୋକ କୁହାହେସି, ସମସ୍ତେ ଏକା ସାଥିରେ ବସିକିରି ଏଇ ଜାଗାରେ ଖାଏସନ୍।
ନମସ୍କାର, ମୋର୍ ନାଁ ବୈଜୟନ୍ତୀ ପଟେଲ ଆଉ ମୁଇଁ ଡଙ୍ଗାଘାଟର ବୋହୂ। ଆଜକୁ 14 ବର୍ଷ ହେଲାନ ଆମେ ଏଠାରେ ଲକ୍ଷ୍ମୀ ପୂଜା କରି ଆସୁଛୁ। ଆଉ ଯିଏ ବି ସ୍ୱ ଇଚ୍ଛାରେ କର୍ତ୍ତା ଭାବେ ବାହାରୁଛନ୍, ସେମାନଙ୍କୁ ସମ୍ମାନ ଜଣେଇକରି ଆମର ପୂଜାଟା ଆମେ ଆଗକେ ନଉଛୁ।
ଆଉ ଆଗାମୀ ଦିନରେ ଆମେ ଆମର ପୂଜାକେ ଆଉ ବଡ଼ ରୂପରେ ବି କରବାର୍ ଲାଗି ଚେଷ୍ଟା କରୁଛୁ। ଏଥିରେ ଆମର ପଡ଼ାର, ଆମର ଗାଁର ସବୁ ପିଲାମାନେ ଏକଜୁଟ ହେଇକରି ଆମେ କେନ୍ତା କରି ଆମର ପୂଜାଟା ସୁରୁଖୁରୁରେ ହେବା ଆଉ କେନ୍ତା କରି ପୁରା ଭଲସେ ହେବା, ସେଟା ଆମେ ଚେଷ୍ଟା କରୁଛୁ। ଆଉ ଆଗାମୀ ଦିନରେ ବି ଆମେ ଭଲସେ ଆମର ପୂଜାଟା କରିବୁ।
ମା ଲକ୍ଷ୍ମୀ ପୂଜା କର୍ତ୍ତା ଅଛୁ। ବହୁତ ଖୁସି ଲାଗୁଛି, ଆମେ କର୍ତ୍ତା ଅଛୁ। ଆଉ ଥରେ ସୁଯୋଗ ପାଇଲେ ବି ଆମେ କର୍ତ୍ତା ରୂପେ ରହିବୁ। ସବୁ ବର୍ଷ ଆମେ ମା ଲକ୍ଷ୍ମୀଙ୍କ ପୂଜା କରୁଛୁ।
ମୋ ନାଁ କୃଷ୍ଣ ଗୋପାଳ ହାତୀ, ଡ଼ଙ୍ଗାଘାଟ ବାସିନ୍ଦା।
ତ ଆପଣ ଏଇ ଲକ୍ଷ୍ମୀ ପୂଜାରେ କର୍ତ୍ତା ଅଛନ୍, କେନ୍ତା ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି ଆଜ୍ଞା, ମାଙ୍କର ପୂଜା କରବାର।
ତ ମାଙ୍କର କାଣା ମନସ୍କାମନା କରୁଛ, ମା କାଣା ମାଗୁଛ?
ମା ତ ମାଗୁଛେ ମାନେ ସେ ସବୁ ସୁଖ ଶାନ୍ତି ସମସ୍ତଙ୍କୁ ଭଲସେ ରଖୁନ୍ ବୋଲି ସେଟା।
ମାଙ୍କର କର୍ତ୍ତା ରୂପେ ଥାଇକରି କେନ୍ତା ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି ମାଙ୍କର ସେବା କରବାର।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ୍ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।